ବଡ଼ ଖବର ସାମ୍ନାକୁ ଆସୁଛି। ସତ୍ୟନଗର ଏକ ହୋଟେଲରେ ପହଞ୍ଚିଛନ୍ତି ପୀୟୂଷ ତ୍ରିପାଠୀ। ସତ୍ୟନଗର ଏକ ହୋଟେଲରେ ପହଞ୍ଚିଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷ କହିଛନ୍ତି, ଟଙ୍କା ଫେରାଇବି, ଗାଡ଼ି ଫେରାଇବି, ଯାହା ନିଷ୍ପତ୍ତି ନେବ ମାଲିକ ସଂଘ ତାକୁ ମାନିନେବି। ଯାତ୍ରାରେ ସବୁ ବିବାଦ କିଭଳି ସମାଧାନ ହେବ, କିଭଳି ତୁଟିବ, ସେ ନେଇ ଦାବି ରଖିବି। ସେଥିପାଇଁ ଏକ ହୋଟେଲରେ ବର୍ତ୍ତମାନ ସମୟରେ ପୀୟୂଷ ତ୍ରିପାଠୀ ପହଞ୍ଚିଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯାତ୍ରାରେ ଯେଉଁଭଳି ଭାବରେ ବିବାଦ ଦେଖିବାକୁ ମିଳିଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ଏହି ପ୍ରଶ୍ନ ଭିତରେ ସତ୍ୟନଗର ଏକ ହୋଟେଲରେ ପହଞ୍ଚିଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷ କହିଛନ୍ତି, ମୁଁ ଟଙ୍କା ଫେରାଇବି, ଗାଡ଼ି ଫେରାଇବି, ଯାହା ଡିସିସନ ନିଆଯିବ, ଯାହା ନିଷ୍ପତ୍ତି ନେବ ମାଲିକ ସଂଘ ତାକୁ ଏକଦମ ମାନିନେବି ବୋଲି ପୀୟୂଷ କହିଛନ୍ତି। ଏବଂ ଏହି ଯାତ୍ରାରେ ଯେଉଁଭଳି ଭାବରେ ଗତ କିଛି ଦିନ ହେବ ବିବାଦ ଲାଗି ରହିଛି, ଯାତ୍ରାରେ ସବୁ ବିବାଦ କେମିତି ତୁଟିବ ସେ ନେଇ ମଧ୍ୟ ଦାବି ରଖିବି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ପୀୟୂଷ। ଏବଂ ଲଗାତାର ଭାବରେ ଦେଖୁଛୁ ଯାତ୍ରା ଜଗତରେ ଯେଉଁଭଳି ଭାବରେ ବିବାଦ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଅନେକ ଏହାକୁ ନାପସନ୍ଦ ମଧ୍ୟ କରିଛନ୍ତି। ସ୍ପେଶାଲି ବିଶେଷ ଭାବରେ ଆମେ ଯଦି ପୀୟୂଷ ତ୍ରିପାଠୀଙ୍କ କଥା କହିବା ଏବଂ ପୀୟୂଷକୁ ନେଇକି ମଧ୍ୟ ତାଙ୍କ ବିବାଦ ପିଛା ଛାଡୁନି। ୟାର ଭିତରେ ସତ୍ୟନଗର ଏକ ହୋଟେଲରେ ପହଞ୍ଚିଛନ୍ତି ପୀୟୂଷ ତ୍ରିପାଠୀ ଏବଂ ପୀୟୂଷ ସ୍ପଷ୍ଟ ଭାବରେ କହିଛନ୍ତି, ଟଙ୍କା ଫେରାଇବି, ଗାଡ଼ି ଫେରାଇବି, ଯାହା ନିଷ୍ପତ୍ତି ନେବ ମାଲିକ ସଂଘ ତାକୁ ଏକଦମ ମାନିବି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ପୀୟୂଷ। ଅର୍ଥାତ୍ ପୀୟୂଷ ଏଠି ଚାହୁଁଛନ୍ତି ଏଇ ଯୋଉ ବିବାଦ ଗତ କିଛି ଦିନ ହେବ ଲାଗି ରହିଛି, ଏ ବିବାଦର କୋଉଭଳି ଭାବରେ ସମାଧାନ ହେଉ ତାହା ମଧ୍ୟ ପୀୟୂଷ ଚାହୁଁଛନ୍ତି। ସେଥିପାଇଁ ସତ୍ୟନଗର ଏକ ହୋଟେଲରେ ପହଞ୍ଚିଛନ୍ତି ପୀୟୂଷ ତ୍ରିପାଠୀ। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସତ୍ୟନଗର ଏକ ହୋଟେଲ, ଯୋଉ ହୋଟେଲରେ ନିଜେ ପହଞ୍ଚିଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ହେଉଛନ୍ତି ପୀୟୂଷ ତ୍ରିପାଠୀ ପହଞ୍ଚିଛନ୍ତି ଏବଂ ପୀୟୂଷ ତ୍ରିପାଠୀ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଟଙ୍କା ଫେରାଇବି, ମୁଁ ଗାଡ଼ି ଫେରାଇବି। ଏବଂ ଯେଉଁଭଳି ଭାବରେ ଗୋଟିଏ ଯାତ୍ରା ଜଗତ ସହିତ ଚୁକ୍ତି କରି ଆଉ ଗୋଟିଏ ଯାତ୍ରା ଜଗତ ସହିତ ଯେଉଁ କାମ କରିବା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଯାହାକୁ ନେଇକି ଅନେକ କଣ୍ଟ୍ରୋଭର୍ସିକୁ ସାମ୍ନାକୁ ଆସିଲେ ପୀୟୂଷ ତ୍ରିପାଠୀ। ଏବଂ ୟାରି ଭିତରେ ପୀୟୂଷ ସ୍ପଷ୍ଟ ଭାବରେ ପହଞ୍ଚିଛନ୍ତି, ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଟଙ୍କା ଫେରାଇବି, ଗାଡ଼ି ଫେରାଇବି, ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ତାକୁ ମାନିବି। ଅର୍ଥାତ୍ ଏଠି ପୀୟୂଷ ଚାହୁଁଛନ୍ତି କି କୋଉଭଳି ଭାବରେ ଏଇ ଯୋଉ କଣ୍ଟ୍ରୋଭର୍ସି ଯାତ୍ରା ଜଗତରେ ଦେଖିବାକୁ ମିଳୁଛି, କାହିଁକି ନା ଇଏ ଯାତ୍ରା ଜଗତ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି। ଆମେ ନରୀଙ୍କ କଥା କହିବା, ପୀୟୂଷଙ୍କ କଥା କହିବା, ଏଭଳି କଣ୍ଟ୍ରୋଭର୍ସି ଲଗାତାର ଭାବରେ ସାମ୍ନାକୁ ଆସୁଛି ଏବଂ ପୀୟୂଷ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଟଙ୍କା ଗାଡ଼ି ସବୁ ଫେରାଇବି, ମାଲିକ ସଂଘ ଯାହା ବି ନିଷ୍ପତ୍ତି ନେବ ତାକୁ ମାନିବି। ତ ଇଏ ହେଉଛି ସତ୍ୟନଗର ହୋଟେଲ। ଆପଣ ଦେଖିପାରୁଛନ୍ତି ଯେତେବେଳେ ପୀୟୂଷ ତ୍ରିପାଠୀ ପହଞ୍ଚିଛନ୍ତି ଏବଂ ପୁରା ଚିତ୍ର ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ। ପୀୟୂଷ ମଧ୍ୟ କହିଛନ୍ତି, ଯାତ୍ରାରେ ସବୁ ବିବାଦର ସମାଧାନ ହେବା ଦରକାର, ସବୁ ବିବାଦ ତୁଟିବା ଦରକାର। ଏବଂ ଯାତ୍ରାରେ ଏଇଭଳି କଣ୍ଟ୍ରୋଭର୍ସି ଆମେ ଦେଖୁଛୁ ଗତ କିଛି ଦିନ ହେବ ଲଗାତାର ଭାବରେ ଦେଖିବାକୁ ମିଳିଛି ଏବଂ ପୀୟୂଷ ମଧ୍ୟ ଅନେକ ବିବାଦ ଘେରକୁ ମଧ୍ୟ ଆସିଯାଇଛନ୍ତି। ୟାର ଭିତରେ ପୀୟୂଷ ସ୍ପଷ୍ଟ ଭାବରେ କହିଛନ୍ତି, ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ସେ ମାନିବେ, ଯାହା ଡିସିସନ ନେବ ମାଲିକ ସଂଘ ତାକୁ ମାନିବେ ଏବଂ ଟଙ୍କା ଫେରାଇବେ, ଗାଡ଼ି ଫେରାଇବେ ଏବଂ ସମସ୍ୟାର ସମାଧାନ କେମିତି ହେବ, ଦ ଏଣ୍ଡ ହେବ, ତାହା ମଧ୍ୟ ପୀୟୂଷ ସ୍ପଷ୍ଟ ଭାବରେ ଚାହୁଁଛନ୍ତି। କାହିଁକି ନା ପୀୟୂଷ ଯେତେବେଳେ ଏଭଳି କିଛି କହିଛନ୍ତି, ତ ଆପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? କାହିଁକି ନା ସତ୍ୟନଗର ହୋଟେଲରେ ଯେତେବେଳେ ପୀୟୂଷ ତ୍ରିପାଠୀ ପହଞ୍ଚିବା ସହିତ ମାଲିକ ସଂଘର ନିଷ୍ପତ୍ତିକୁ ମାନିବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଯାତ୍ରାରେ ଯେଉଁଭଳି ଭାବରେ କଳି ଆମେ ଦେଖୁଛୁ, ମୁହାଁମୁହିଁ ହେଉଛନ୍ତି ମାଲିକ ଏବଂ ଅଭିନେତା। ଏବଂ ଏହାରି ଭିତରେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଲେ ଏଇ ଯୋଉ ବର୍ଷକ ପାଇଁ କୌଣସି ମଞ୍ଚରେ ନରୀ ପଣ୍ଡାଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନ୍ତ, ପୀୟୂଷ ତ୍ରିପାଠୀ ପହଞ୍ଚିଛନ୍ତି ହୋଟେଲରେ, କହିଛନ୍ତି ଟଙ୍କା ଫେରାଇ ଦେବେ, ଗାଡ଼ି ଫେରାଇ ଦେବେ, ମାଲିକ ସଂଘ ଯାହା ଡିସିସନ ନେବ ସେ ସ୍ପଷ୍ଟ ଭାବରେ ମାନିବେ। କ'ଣ କହିଛନ୍ତି ବିସ୍ତୃତ ଭାବରେ ପୀୟୂଷ ତ୍ରିପାଠୀ ଏବଂ ବର୍ତ୍ତମାନ ହୋଟେଲରେ ଆଉ କୋଉମାନେ ଅଛନ୍ତି?
କଥା ହେଉଛି ନରୀ ନାଣ୍ଡୁକଳି, ଏପଟେ ପୀୟୂଷ ଏବଂ ସିଂହବାହିନୀ ମାଲିକ ଏବଂ ଏପଟେ ସୂର୍ଯ୍ୟ ମନ୍ଦିର ମାଲିକ, ଏ ଯେଉଁ ବିବାଦ ରହିଛି, ଏ ବିବାଦରେ ଆଜି ଏକ ପ୍ରକାର ରେଖାଟଣା ହେବ, ଅର୍ଥାତ୍ ଗୋଟେ ଜବନିକା ପଡ଼ିବ। ଏଇଥିପାଇଁ କାରଣ ପୀୟୂଷ ତ୍ରିପାଠୀ ଯେତେବେଳେ ପହଞ୍ଚିଛନ୍ତି ଯେ ପୀୟୂଷ ଆସିବେ କି ନାହିଁ, ପ୍ରକୃତରେ ଟଙ୍କା ଫେରାଇବେ କି ନାହିଁ, ଗାଡ଼ି ଫେରାଇବେ କି ନାହିଁ, ଯାତ୍ରା ଜଗତକୁ ବାଇ ବାଇ କରିବେ କି ଯେ 2025-26 ପାଇଁ, ତେଣୁ ଏ ନେଇକି ମଧ୍ୟ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେଣୁ ଯେତେବେଳେ ଯାତ୍ରା ମାଲିକ ସଂଘର ବୈଠକ ବସିଛି, ଯେଉଁଥିରେ ସିଂହବାହିନୀ ମାଲିକ, ସୂର୍ଯ୍ୟ ମନ୍ଦିର ମାଲିକ, କୋଣାର୍କ ଶିବାନୀ ଏବଂ ଏପଟେ ଗ୍ରାଣ୍ଡ ମହଲ, ଇନ୍ଦ୍ରମହଲଠୁ ଆରମ୍ଭ କରି ଦୁର୍ଗା ମନ୍ଦିର, ତେଣୁ ସବୁ ପାର୍ଟିର ମାଲିକମାନେ ଏକାଠି ହେଇଛନ୍ତି। କାହିଁକି ନା ଏଇ ଯେଉଁ ବିବାଦ ରହିଛି, ମାଲିକମାନଙ୍କ ବୈଠକ ପୂର୍ବରୁ ଅଚଳ ଥିଲା, ଏବେ ସଚଳ ହେଇଛି। କାରଣ ଏପଟେ ନରୀ ନାଣ୍ଡୁକଳି, ଏପଟେ ପୀୟୂଷ ବିବାଦ, ଇଏ ମାଲିକମାନଙ୍କୁ ଏକାଠି କରିଛି। ତେଣୁ ଏଇ ଯେଉଁ ବୈଠକରେ ଆଜି ବର୍ତ୍ତମାନ ପୀୟୂଷ ପହଞ୍ଚିଛନ୍ତି।
ପୀୟୂଷ ଏଇଥିପାଇଁ ପହଞ୍ଚନ୍ତି ଯେ ପୂର୍ବରୁ ପୀୟୂଷ ତ୍ରିପାଠୀଙ୍କର ବାପା ଗତ ଶୁକ୍ରବାର ଦିନ ମାଲିକ ସଂଘକୁ ଗୋଟେ ଲେଟର ଲେଖିଥିଲେ। ଲେଟରରେ ସେ ଲେଖିଥିଲେ ଯେ ପୀୟୂଷ 2025-26 ବର୍ଷ ପାଇଁ ଅଭିନୟ କରିବ ନାହିଁ ବା ଯାତ୍ରା ଜଗତରେ ପାଦ ଦେବ ନାହିଁ ଏବଂ ସେ ଅସୁସ୍ଥ ଅଛି, ତେଣୁ ଯାହା ସେ ଟଙ୍କା ନେଇଛନ୍ତି ତାକୁ ସେ ଫେରାଇ ଦେବେ। ତେଣୁ ତାକୁ ଭିତ୍ତି କରିକିରି ମାଲିକ ସଂଘ ମଧ୍ୟ ତାଙ୍କୁ ସମୟ ଦେଇଥିଲା 8 ଦିନ। ଯେତେବେଳେ 8 ଦିନ ଆଜି ପୂରଣ ହୋଇଛି, ଅବଧି ସରିଛି, ଏ ଅବଧି ସରିବା ଦିନ ବୈଠକ ହୋଇଛି। ତେଣୁ ବୈଠକରେ ଆଜି ନିଜେ ପହଞ୍ଚିଛନ୍ତି ପୀୟୂଷ। ପୀୟୂଷ ସିଧାସଳଖ ଯେତେବେଳେ ଏଣ୍ଟ୍ରି କରିଥିଲେ, ଯେଉଁ ଗାଡ଼ି ସେ ନେଇଥିଲେ ସେ ଗାଡ଼ିରୁ ସେ ଆଜି ଓହ୍ଲାଇଥିଲେ ଆସିକରି। ଅର୍ଥାତ୍ ଗୋଟେ ଗଣମାଧ୍ୟମ ତାଙ୍କୁ ପଚାରିଥିଲା କି ପ୍ରଶ୍ନ ଯେ ଆପଣ ଟଙ୍କା ଫେରାଇବେ କି, ଚେକ୍ ନା କ୍ୟାସ୍? ସେ କହିଲେ ମୁଁ ଟଙ୍କା ଫେରାଇବି, ଚେକ୍ ହଉ କ୍ୟାସ୍ ହଉ, ଏ ସଂକ୍ରାନ୍ତରେ ମାଲିକ ସଂଘର ଯେଉଁ ବୈଠକ ବସିଛି ବୈଠକରେ ମୁଁ ଯୋଗ ଦେବି। କେବଳ ତାଙ୍କର ବିବାଦ ନୁହେଁ, ଆଉ ଯେଉଁ ସବୁ ରହିଛି ଯାତ୍ରାର ବିବାଦ, ତେଣୁ ତାହା କିଭଳି ସମାଧାନ ହେବ, ତେଣୁ ସେ ସଂକ୍ରାନ୍ତରେ ପ୍ରସ୍ତାବ ବା ଦାବି ରଖିବେ। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ତାଙ୍କୁ ଯେ ଆପଣ ଯେଭଳି ଭାବରେ ବିବାଦ କ୍ରିଏଟ୍ ହେଇଛି, ତେଣୁ ତାକୁ ନେଇ ଯେଉଁଭଳି ଭାବରେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଗଲା କି ଚିଠିକୁ ନେଇକରି, ଆପଣଙ୍କ ବାପାଙ୍କ ଚିଠିକୁ ନେଇକରି ଯେ ପୀୟୂଷ ଅଭିନୟ କରିବେ କି 2025-26ର ଅଭିନୟରୁ ବାଇ ବାଇ କରିବେ କି ନା, ମାଲିକ ସଂଘ ଏ ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନେବ, ମୁଁ ମାଲିକମାନଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ମୋର ଫ୍ୟାନ୍ ମାନେ ଅଛନ୍ତି, ମୁଁ କଳା ଯୋଗାଉଛି ବା ଅଭିନୟ କରୁଛି ଏବଂ ମନୋରଞ୍ଜନ ଦୁନିଆରେ ପାଦ ଥାପିଛି।
ସୁମନ୍ତ, ଯୋଉ କଥା ଆପଣ କହିଲେ, କିଛି ଦିନ ପୂର୍ବରୁ ପୀୟୂଷ ତ୍ରିପାଠୀଙ୍କ ବାପା ନଗେନ୍ଦ୍ରନାଥ ତ୍ରିପାଠୀଙ୍କ ଚିଠି, ତାଙ୍କ ଲେଟର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ବଢିଥିଲା। ସ୍ପଷ୍ଟ ଭାବରେ ଚିଠିରେ ସେ ଦର୍ଶାଇଥିଲେ, ଲେଖିଥିଲେ କି ପୀୟୂଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ପାରିବାରିକ ସମସ୍ୟା ଥିବାରୁ ଏ ବର୍ଷ ଘରେ ରହିବେ ପୀୟୂଷ। ତେଣୁ ଦୁଇଟି ପାର୍ଟି ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇ ନେବାର ଦାୟିତ୍ୱ ବହନ ପାଇଁ ଯାତ୍ରା ମାଲିକ ମହାସଂଘର ସଭାପତିଙ୍କୁ ପୀୟୂଷଙ୍କ ବାପା ମଧ୍ୟ ନିବେଦନ କରିଥିଲେ। ପୀୟୂଷ ଯୋଉ କହିଛନ୍ତି ଟଙ୍କା ଫେରାଇ ଦେବେ, ଗାଡ଼ି ଫେରାଇ ଦେବେ, ପ୍ରକୃତରେ କୋଉ ଯାତ୍ରା ପାର୍ଟିର ମାଲିକଙ୍କୁ ନା ଦୁଇ ପାର୍ଟିର ମାଲିକଙ୍କୁ ଟଙ୍କା ଫେରାଇବେ? କାହିଁକି ନା ପୀୟୂଷ ତ୍ରିପାଠୀ ବନାମ ଯାତ୍ରା ସିଂହବାହିନୀ ବିବାଦ ଇଏ ଆମେ ଓଡ଼ିଶାରେ ଯେଉଁଭଳି ଭାବରେ ଦେଖୁଛୁ ବେଶ ଚର୍ଚ୍ଚିତ ମଧ୍ୟ।
ତେବେ ନିହାତି ଭାବରେ ଜଣେ ଯାତ୍ରା ମାଲିକ ଯୋଡ଼ି ହୋଇଛନ୍ତି ଆମ ସହିତ। ସାର୍, ଆପଣ ଟିକେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ। ପୀୟୂଷ ପହଞ୍ଚି ସାରିଲେଣି, ଆପଣ ତ ଜଣେ ଯାତ୍ରା ପାର୍ଟିର ଓନର, କ'ଣ ବର୍ତ୍ତମାନ ଆପଣ ରହିବ ପ୍ରତିକ୍ରିୟା?
ଭିତରେ ଗଲେ ମୁଁ ତ ଏପର୍ଯ୍ୟନ୍ତ ଜାଣିନି କ'ଣ ହେଇଛି, ପୀୟୂଷ ପହଞ୍ଚିଲାଣି, କେତେବେଳେ ପହଞ୍ଚିଲା, କ'ଣ ହେଉଛି, ମୁଁ ଗଲେ ଜାଣିବି। ଆସିଲେ।
ଆପଣ ଚାହାନ୍ତି ଯାତ୍ରା ବିବାଦର ସମାଧାନ ହେଇଯାଉ?
ହଁ, ନିଶ୍ଚିତ ରୂପେ ଆପୋଷ ବୁଝାମଣା ହେଇଛି ବୋଲି ମୁଁ ବି ଚାହେଁ।
ଆଚ୍ଛା, ପୀୟୂଷ ଟଙ୍କା ଫେରାଇବେ?
କ'ଣ ହେଇଛି ମୁଁ କେମିତି ଜାଣିବି, ଗଲେ ତ ଜଣାପଡ଼ିବ।
ଆଚ୍ଛା, ଆପଣଙ୍କର ପ୍ରସ୍ତାବ କ'ଣ ରହିବ ଭିତରେ?
ମୋର ରହିବ ଆପୋଷ ବୁଝାମଣା ହେବା ପାଇଁ ମାଲିକଙ୍କ ଭିତରେ ପୀୟୂଷ ଭିତରେ।
ଆଚ୍ଛା, ବାକି ଦ୍ୱିତୀୟ କଥା ହେଉଛି ଯେ ପୀୟୂଷ ଅଭିନୟ କରିବେ ନାହିଁ 2025-26 ବର୍ଷ ପାଇଁ, ଏଇ ଯେଉଁ ରହିଛି ବିବାଦ ତାକୁ ସମାଧାନ କରାଯିବ?
ମାନେ ବୁଝିପାରିଲିନି।
ଏଇ ଯେଉଁ 2025-26 ବର୍ଷ ପାଇଁ ଓକେ, ତେବେ ଶୁଣୁଥିଲେ ଜଣେ ଯାତ୍ରା ପାର୍ଟିର ଓନର ପହଞ୍ଚିଥିଲେ, ତାଙ୍କୁ ଆମେ ଗତ ଥରକ ଦେଖିଥିଲୁ ସେ ମିଟିଂରେ, ତେଣୁ ବର୍ତ୍ତମାନ ମିଟିଂରେ ସେ ନିଜେ ଯୋଗ ଦେଉଛନ୍ତି।
ସମାଧାନ ହେବ।
ଏବଂ ସବୁଠୁ ଏହାର ଭିତରେ ଦୁଇ ତିନୋଟି କଥା ଆମେ ସ୍ମରଣକୁ ଆଣିବା ପାଇଁ ଚାହୁଁଛୁ ଯେ ପୀୟୂଷ ତ୍ରିପାଠୀ ଯେଉଁଭଳି ଭାବରେ ଯେଉଁ ଟଙ୍କା ଫେରିବା କଥା ଆପଣ ପ୍ରଶ୍ନଟି ପଚାରୁଛନ୍ତି ଯେ ଟଙ୍କା ସେ ନେଇଛନ୍ତି ଯାତ୍ରା ସୂର୍ଯ୍ୟ ମନ୍ଦିର ଠାରୁ, ମାଲିକ ଠାରୁ, ତେଣୁ ତାଙ୍କଠୁ ନେଇଥିଲେ 70 ଲକ୍ଷ ଟଙ୍କା ଏବଂ ସେଠି ଗୋଟିଏ ବର୍ଷ ଅଭିନୟ କରୁଛନ୍ତି, ତାଙ୍କର ଅଭିନୟ କଣ୍ଟିନ୍ୟୁ ରହିଛି ଜୁନ୍ 14 ଯାଏଁ। ତେଣୁ ତା ପର ବର୍ଷ ସେଠି କାମ କରିବା କଥା ସେ ଆସନ୍ତା ବର୍ଷ ସୂର୍ଯ୍ୟ ମନ୍ଦିରରେ, ତେଣୁ ତା ନ କରିକିରି ସେ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ 57 ଲକ୍ଷ ଟଙ୍କା ଏବଂ ଗୋଟିଏ ଗାଡ଼ି। ତେଣୁ ଏହାକୁ ନେଇ ଯେଉଁ ବିବାଦ ହେଇଥିଲା, ତେଣୁ ପୀୟୂଷଙ୍କ ବାପା ଯେଉଁ ଚିଠି ଲେଖିଛନ୍ତି ଦୁଇ ମାଲିକକୁ ଟଙ୍କା ଫେରାଇବେ ପୀୟୂଷ ଏବଂ ଗାଡ଼ି ମଧ୍ୟ ଫେରାଇବେ, ଅର୍ଥାତ୍ ପୀୟୂଷ ଏଠି କ୍ଲିୟର କରିଦେଇ ଯାଇଛନ୍ତି ଯେ ଚେକ୍ ହେଉ କିମ୍ବା କ୍ୟାସ୍ ହେଉ ତାକୁ ସେ ଫେରାଇବେ, ଟଙ୍କା ଫେରାଇବେ ଦୁଇ ଜଣ ମାଲିକକୁ, ଜଣକୁ ନୁହଁ। କାରଣ ଏଥିପାଇଁ ଯେଉଁ ଲେଟରଟି ତାଙ୍କ ବାପା ଲେଖିଥିଲେ 2025-26 ବର୍ଷ ପାଇଁ ଅସୁସ୍ଥତା କାରଣରୁ ତାଙ୍କ ପୁଅ ଅଭିନୟ କରିବ ନାହିଁ, ତେଣୁ ପ୍ରକୃତରେ ପୀୟୂଷ କ'ଣ ଅଭିନୟ କରିବେ ନାହିଁ ଏ ଯେଉଁ ଆସନ୍ତା ବର୍ଷ ଜୁନ୍ 14ରୁ ଯେଉଁ ତାଙ୍କର ନେକ୍ସଟ ସିଜନ୍ ଷ୍ଟାର୍ଟ ହେଉଛି ସେଥିରେ କ'ଣ ପୀୟୂଷ ଅଭିନୟ କରିବେ ନାହିଁ? ତେଣୁ ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ ଆନ୍ଦୋଳିତ କରୁଛି ଯାତ୍ରା ପ୍ରେମୀଙ୍କ ଭିତରେ। ତେଣୁ ତାକୁ ନେଇ ଯେଉଁ ବିବାଦ ରହିଛି ତାକୁ କିଭଳି ସର୍ଟ ଆଉଟ୍ କରାଯିବ, ଏ ଯେଉଁ ମାଲିକ ଜଣକ ଥିଲେ ଯାଜ୍ଞସେନର ମାଲିକ, ତାଙ୍କର କହିବା କଥା ହେଉଛି ଯେ ପୀୟୂଷର ଏ ଯେଉଁ ବିବାଦ ରହିଛି ତାକୁ ସମାଧାନ କରାଯିବ ଏବଂ ଅଭିନୟ କିଭଳି ଭାବରେ ସେ କରିବେ ତା ଉପରେ ଫୋକସ୍ କରାଯିବ।
ହଁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖୁଛୁ ସତ୍ୟନଗର ହୋଟେଲ ଆଗରେ ଅନେକ ଯାତ୍ରା ମାଲିକ ଭିତର ବର୍ତ୍ତମାନ ସମୟରେ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ମଧ୍ୟ ସୁମନ୍ତ ଦେଖିଥିବେ, ଇଏ ଯୋଉ କଳି ଇଏ ସବୁ ଦେଖିବା କି ଲିମିଟ୍ କ୍ରସ୍ ଏଥର କରିଦେଇଛି, କାହିଁକିନା ଦାଣ୍ଡରେ ପଡ଼ି ହାତରେ ଗଡୁଛି ଯାତ୍ରା ମାଲିକ ଯାତ୍ରା କଳାକାରଙ୍କର କଳି। ଚଳିତ ଯାତ୍ରା ସିଜିନରେ ଇଏ ଗୋଟେ ଚରମ ସୀମାରେ ବର୍ତ୍ତମାନ ବିବାଦ ପହଞ୍ଚିଛି। ଆଜିର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ପୀୟୂଷ ମଧ୍ୟ ନିଜେ ଆସି।